ନାଁ ବଡ଼, କାମ କମ୍। ଆଇପିଏଲ୍ରେ ଫ୍ଲପ୍ ହେଲେ ଦାମୀ ଖେଳାଳି। ଚାଲିଲାନି ବ୍ୟାଟ୍, କାମ କଲାନି ବୋଲିଂ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍। ପ୍ଲେ ଅଫ୍ ପାଇଁ ପ୍ରସ୍ତୁତ ହୋଇସାରିଲେଣି ଚାରି ଟିମ୍। ଗୁଜରାଟ, ବେଙ୍ଗାଲୁରୁ, ପଞ୍ଜାବ ଓ ମୁମ୍ବାଇ ଟିମ୍ ପ୍ରସ୍ତୁତ ହେଲେଣି ପ୍ଲେ ଅଫ୍ ଖେଳିବାକୁ, ଆଉ ବାକି ଟିମ୍ ଘରକୁ ଫେରିବାକୁ ବ୍ୟବସ୍ଥା କଲେଣି। ତେବେ ଏହାରି ଭିତରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଆଇପିଏଲ୍ରେ ଦାମୀ ଖେଳାଳି, ଯେଉଁମାନଙ୍କୁ ଚଳିତ ଆଇପିଏଲ୍ରେ ଫ୍ରାଞ୍ଚାଇଜ୍ କୋଟି କୋଟି ଟଙ୍କାରେ ଦଳରେ ସାମିଲ କରିଥିଲେ। ହେଲେ ସେମାନେ କୌଣସି ଫଳପ୍ରଦ ପ୍ରଦର୍ଶନ କରିପାରିନାହାନ୍ତି କି ଦଳର ବିଶ୍ୱାସ ଜିତିପାରିନାହାନ୍ତି। ରିଷଭ ପନ୍ତ। ଏହି ଲିଷ୍ଟରେ ପ୍ରଥମେ ଆସିବେ ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ୍ ରିଷଭ ପନ୍ତ, ଯିଏକି ଚଳିତ ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ରହିଛନ୍ତି। ତାଙ୍କୁ ଲକ୍ଷ୍ନୌ 27 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ତାଙ୍କ ବ୍ୟାଟିଂ ଫ୍ୟାନ୍ସକୁ ନିରାଶ କରିଥିଲା। ସେ 13 ମ୍ୟାଚ୍ରେ 13.72 ଆଭରେଜରେ 151 ରନ୍ କରିଛନ୍ତି। ଏହି ସମୟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 107.09 ରହିଥିଲା। ରିଷଭ ଉଭୟ ବ୍ୟାଟିଂ ଓ କ୍ୟାପ୍ଟେନ୍ସିରେ ଫେଲ୍ ମାରିଥିଲେ। ଦଳ ଭଲ ଆରମ୍ଭ କରିଥିଲେ ବି ପ୍ଲେ ଅଫ୍ରେ ପ୍ରବେଶ କରିବାରେ ବିଫଳ ହୋଇଥିଲା। ଭେଙ୍କଟେଶ ଆୟର। କୋଲକାତା ପାଇଁ ସବୁ ବର୍ଷ ଲକି ସାବ୍ୟସ୍ତ ହୋଇଥିବା ଭେଙ୍କଟେଶ ଆୟର କିନ୍ତୁ ଏଥର ଫେଲ୍ ମାରିଛନ୍ତି। ଚଳିତ ଆଇପିଏଲ୍ରେ କୋଲକାତା ତାଙ୍କୁ 23.75 କୋଟି ଟଙ୍କାରେ ଟିମ୍ରେ ସାମିଲ କରିଥିଲା। ହେଲେ ଏଥର ତାଙ୍କ ବ୍ୟାଟ୍ ଚାଲିପାରିନଥିଲା। ସେ 7 ମ୍ୟାଚ୍ରୁ 20.28 ଆଭରେଜରେ 142 ରନ୍ କରିଥିଲେ, ଆଉ ତାଙ୍କ ଷ୍ଟ୍ରାଇକ୍ ରେଟ୍ 139.21 ରହିଥିଲା। ଏଭଳି ପ୍ରଦର୍ଶନ କରି ଭେଙ୍କଟେଶ ଆୟର ଫ୍ରାଞ୍ଚାଇଜ୍ଙ୍କ ବିଶ୍ୱାସ ଜିତିପାରିନଥିଲେ ଆଉ ଫ୍ୟାନ୍ସକୁ ନିରାଶ କରିଥିଲେ। Ishan Kishan. Wicket keeper batsman Ishan Kishan Sunrisers Hyderabad ପାଇଁ ଡେବ୍ୟୁ ମ୍ୟାଚ୍ରେ not out ରହି 106 ରନ୍ କରିଥିଲେ। ଏମିତି ଲାଗିଥିଲା କି ଏହି ସିଜନରେ ଇଶାନ କିଶାନ କିଛି ବଡ଼ କରିବେ। ହେଲେ ଏହାପରେ ତାଙ୍କ ବ୍ୟାଟ୍ ପୁରା ଶାନ୍ତ ରହିଥିଲା। ହେଲେ ଗତ ମ୍ୟାଚ୍ରେ ସେ ବାଙ୍ଗାଲୋର ବିପକ୍ଷରେ 94 ରନ୍ର ପାଳି ଖେଳିଥିଲେ। ହେଲେ ଦଳ ସେତେବେଳକୁ ପ୍ଲେ ଅଫ୍ରୁ ବାଦ୍ ପଡ଼ିସାରିଥିଲା। ସେ ମୋଟ 13 ମ୍ୟାଚ୍ରୁ 325 ରନ୍ କରିଥିଲେ। ତାଙ୍କୁ ଚଳିତ ବର୍ଷ ହାଇଦ୍ରାବାଦ 11.25 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ଦଳ ପାଇଁ ସେ ଲକି ସାବ୍ୟସ୍ତ ହୋଇପାରିନଥିଲେ। ମହମ୍ମଦ ସାମି। ସନରାଇଜର୍ସ ହାଇଦ୍ରାବାଦ ପାଇଁ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ପ୍ରଦର୍ଶନ ଚଳିତ ଆଇପିଏଲ୍ରେ ଏତେ ଖାସ୍ ନଥିଲା, ଯାହାକି ଭାରତୀୟ ଟିମ୍ ପାଇଁ ମଧ୍ୟ ଚିନ୍ତାର କାରଣ। ସାମି ଚଳିତ ଆଇପିଏଲ୍ରେ 9 ମ୍ୟାଚ୍ରୁ 56.16 ଆଭରେଜରେ 11.23 ଖରାପ ଇକୋନୋମି ରେଟ୍ରେ ମାତ୍ର 6 ୱିକେଟ୍ ନେଇଛନ୍ତି। ଖରାପ ପ୍ରଦର୍ଶନ ପାଇଁ ଆଇପିଏଲ୍ର କିଛି ମ୍ୟାଚ୍ରୁ ବି ତାଙ୍କୁ ପ୍ଲେଇଂ 11ରୁ ବାହାର ହେବାକୁ ପଡ଼ିଥିଲା। 2025 ମେଗା ନିଲାମୀରେ ଦଳ ତାଙ୍କୁ 10 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ରବିଚନ୍ଦ୍ରନ ଅଶ୍ୱିନୀ। ଅଭିଜ୍ଞ ସ୍ପିନ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନୀ 10 ବର୍ଷ ପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଫେରିଥିଲେ। ଏମିତିରେ ସିଏସ୍କେ ତାଙ୍କ ଉପରେ ଅନେକ ଭରସା କରିଥିଲା। ହେଲେ ଚଳିତ ସିଜନରେ ସେ ଫର୍ମରେ ଦିଗହରା ହୋଇଥିଲେ। ଅଶ୍ୱିନୀ 9 ମ୍ୟାଚ୍ରୁ କେବଳ 7 ୱିକେଟ୍ ନେଇଥିଲେ। ଏହି ସମୟରେ ତାଙ୍କର ଇକୋନୋମି ରେଟ୍ 9.12 ଓ ଆଭରେଜ 40.42 ରହିଥିଲା। ଚେନ୍ନାଇ ତାଙ୍କୁ 9.75 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ଚଳିତ ଆଇପିଏଲ୍ରେ ଫ୍ରାଞ୍ଚାଇଜ୍ମାନେ କୋଟି କୋଟି ଟଙ୍କାରେ ଖେଳାଳିଙ୍କୁ କିଣିଥିଲେ। ବିଶେଷ କରି ଯେଉଁମାନଙ୍କୁ ଦଳ ଭରସା କରି କୋଟି କୋଟି ଟଙ୍କାରେ କିଣିଥିଲା, ସେମାନେ ବିଫଳ ହୋଇଥିଲେ, ଯାହାଦ୍ୱାରା ଦଳକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଛି। Bureau report, Kanak news.